ସେ ଫୋନ୍ଟା ଦିଅ। ସେ ଫୋନ୍ଟା ଏବେଠୁ 2 ଦିନ ଯାଏ ମୋ ପାଖରେ ରହିବ।
ମୁଁ ତ ନିଜେ ତମ ପାଖରେ ଅଛି। ମୋ ଫୋନ୍ ତମ ପାଖରେ ରହିବା କ'ଣ ଦରକାର? ତମେ କ'ଣ ଏଠି ମୋତେ ବନ୍ଦୀ କରି ରଖିବାକୁ ଚେଷ୍ଟା କରୁଛ?
ଛି ଛି, ତମେ କ'ଣ ମୋ ବିଷୟରେ ଏମିତି ଭାବୁଛ? ହଁ, ମୁଁ କ'ଣ ଏତେ ଖରାପ? ମୁଁ ତମକୁ ନେଇକି ବହୁତ ପୋଜେସିଭ୍ ଅନୁ। ସର୍ତ୍ତ ଅନୁସାରେ କାଲି ଯଦି ରାଜବାବୁ ବେଲ୍ରୁ ଆସିଲା ପରେ ତମକୁ ଫୋନ୍ କରିବେ, ଯଦି କ'ଣ ଫୋନ୍ କରିବେ, ଆରେ ସେ ତ ତମକୁ ନିଶ୍ଚୟ ଫୋନ୍ କରିବେ ଆଉ ପଚାରିବେ ତମେ କେଉଁଠି ଅଛ ସେତେବେଳେ।
ହେଲେ ମୁଁ ତ
ମୁଁ ଚାହେଁ ନା ତମ ମୋ ବାହାଘରରେ କୌଣସି ଅସୁବିଧା ହଉ ବୋଲି। କହିଲେ ନା ମୁଁ କାଲି ତମକୁ କୋର୍ଟ ନେଇଯିବାକୁ ଆସିବି, ତାହେଲେ ତମେ ଫୋନ୍ କାହାକୁ କରିବ? ତମର ଫୋନ୍ର କୌଣସି ଆବଶ୍ୟକତା ନାହିଁ, ବରଂ ଫୋନ୍ଟା ମୋ ପାଖରେ ଥାଉ। ଆମ ବାହାଘର ଦିନ ମୁଁ ତମକୁ ଫୋନ୍ଟା ଦେଇଦେବି। ଫୋନ୍ଟା ଦିଅ। ମୁଁ ଏବେ ଆସୁଛି, ରେଡ଼ି ଥିବ, ମୁଁ କାଲି ତମକୁ କୋର୍ଟକୁ ନେଇକି ଯିବି।
ଫୋନ୍ଟା ବି ଇଏ ନେଇଗଲା। ଯଦି ରୋହନ କି ଆନିସା ଦିଦି ମୋତେ ଫୋନ୍ କରନ୍ତି, ତାହେଲେ ମୁଁ ତାଙ୍କ ସହିତ କେମିତି କଥା ହେବି? ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।